ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। Welcome to back my channel Raju Mama Express. Raju ମାମା ଏକ୍ସପ୍ରେସକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ବ୍ଲଗ୍ଟୁ ଏଇଠି ଷ୍ଟାର୍ଟ କରିବା। ମୁଁ ଆଜି ଏକ ଦେଖନ୍ତୁ, ମୁଁ ଏଇଠି କିଛି ପିଆଜ ଆଉ କ୍ୟାପ୍ସିକମ୍ କାଟି ନେଇଛି, ଏମିତି ସାଇଜ୍ରେ କାଟି ନେଇଛି। ଆଉ କଡ଼େଇ ପକାଉଛି, କଡ଼େଇ ବସେଇବି। ଏବେ କଡ଼େଇରେ କିଛି ତେଲ ନେବି ଚିଲି ପନିର ବନେଇବା, ସରି, ଚିଲି କୋବି ବନେଇବା ପାଇଁ। ଆପଣମାନେ ବି ଏଇଟା ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଲାଗିବ। ଘରେ ବି ବନେଇକି ଆପଣ ଭଲ ଭାବରେ ଖାଇପାରିବେ। ଦେଖନ୍ତୁ, ମୁଁ ଏଠି କିଛି ତେଲ ନେଉଛି। ଆପଣଙ୍କର ଯେତିକି ତେଲ ଦରକାର, ଆପଣ ସେତିକି ନେଇପାରିବେ। ଆଉ ମୁଁ ଆଗରୁ ଛାଣିକି ରଖିଦେଇଛି କୋବି ଦେହରେ କର୍ଣ୍ଣଫ୍ଲୋର୍ ପାଉଡ଼ର ଆଣ୍ଡ ଅଳ୍ପ କିଛି ବେସନ ଦେଇକି ଛାଣି ନେଇଥିଲି। ଆଉ ସେଇଟା ଭିଡ଼ିଓ କରିବାକୁ ମୁଁ ଭୁଲି ଯାଇଛି, ମୁଁ କରିନି। ଆଉ ଦେଖନ୍ତୁ, ମୁଁ ଏଠି କଡ଼େଇ ନେଇଛି। ଦେଖନ୍ତୁ, ଏମିତି ସେ ବଡ଼ ବଡ଼ କରିକି ଟିକେ କାଟିଦେବେ ପିଆଜ ଆଉ କ୍ୟାପ୍ସିକମ୍। ଦେଖନ୍ତୁ, କ୍ୟାପ୍ସିକମ୍, ପିଆଜ କେମିତି କାଟିଛି। ଆପଣମାନେ ଏମିତି କାଟି ନେଇଯିବେ, ଏମିତି ବଡ଼ ବଡ଼ କରି କାଟି ନେବେ। ଦେଖନ୍ତୁ, ମୁଁ ସବୁ ଭିଡ଼ିଓ ମୁଁ ଆଦେହରେ ଦେଇନି, କିଛି ଅଳ୍ପ ଅଳ୍ପ ଦେଇଛି। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଣ୍ଡ ସେୟାର କରିବେ। ଦେଖନ୍ତୁ, ଏବେ କଡ଼େଇରେ ତେଲ ଦେଇ, ତେଲ ଗରମ ହେଲା ପରେ ମୁଁ ପିଆଜ ଆଉ କ୍ୟାପ୍ସିକମ୍କୁ ଭଲସେ ଭାଜି ନେବି। ଏଇଟା ଘରେ ଥରେ ଟ୍ରାଏ କରି ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ ଆଉ ବହୁତ ଟେଷ୍ଟ ମଧ୍ୟ। ମୁଁ ବନେଇକି ଖାଇଲି, ବହୁତ ଟେଷ୍ଟ ଲାଗିଲା। କିଛି ନାହିଁ, ଏଥିରେ ବହୁତ କମ୍ ସମୟରେ ଏଇଟା ହେଇଯାଉଛି। ହଁ, ଆପଣମାନେ ଆରାମସେ ବନେଇକି ଖାଇପାରିବେ। ଦେଖନ୍ତୁ, ତା ଦେହରେ କିଛି ଲୁଣ ପକାଇଦେବି। ଲୁଣ ପକାଇଲା ପରେ ସେ କ'ଣ କରିବ, ଟିକେ ସାଙ୍କୁଳି ଯିବ ବା ଟିକେ ଶୀଘ୍ର ହେଇଯିବ, ଫ୍ରାଏ ହେଲା ଭଳିଆ ଶୀଘ୍ର ହେଇଯିବ। ତାକୁ ପୁଣି ଥରେ ଘାଣ୍ଟି ନେବି। ଏମିତି ସେ ଘାଣ୍ଟି ଦେବେ। ଆଉ ଲୁଣ ପକାଇଲେ କ'ଣ ନା ସେ ଟିକେ ଶୀଘ୍ର ହେଇଯାଏ। ଆଉ ତା ସହିତ ମୁଁ କିଛି ସକ୍ସ, ଟମାଟୋ ସକ୍ସ ବା ଯେଉଁ ଚିଲି ସକ୍ସ ରଖିଛି। ଆପଣ ଚାହିଁଲେ ସୋୟା ସକ୍ସ ନେଇଯିବେ। ମୋର ଏଇଟା ଅପସନାଲ୍ ଅଛି, ମୋ ପାଖରେ ନଥିଲା, ମୁଁ ସୋୟା ସକ୍ସ ନେଇନି। ଆଉ ତାକୁ ଭଲସେ ଗୋଳେଇ ଦେଲି ଦୁଇଟା ତାଟିଆରେ ବାଉଲରେ ବାହାର କରିକି। ଏବେ ମୁଁ ଦେଖନ୍ତୁ, କୋବି ଯେଉଁ ଛାଣିଥିବା କୋବି କର୍ଣ୍ଣଫ୍ଲୋର୍ ପାଉଡ଼ରରେ ଛାଣିଥିଲେ, ତାକୁ ଏବେ ପିଆଜ ସହିତ ସାଙ୍କୁଳି ଗଲା ପରେ ପକାଇଦେଲେ। ଏବେ ତାପରେ ସକ୍ସ ପକାଇ ଦେଉଛି। ସକ୍ସ ଦୁଇଟା ଗୋଳେଇ ଦେଇଥିଲି, ଏବେ ସସ୍ ପକାଇ ଦେଉଛି। ସସ୍ ପକାଇଲା ପରେ ତାକୁ ବି ମଧ୍ୟ ଗୋଳେଇ ଦେବି। ଆଉ ଲୁଣ କିଛି, ଲୁଣ ଆପଣ ଯେତିକି ନେଇଥିବେ, କର୍ଣ୍ଣଫ୍ଲୋର୍ ପାଉଡ଼ର ମୁଁ ଲୁଣ ପକାଇଥିଲି, ଆଉ ଲୁଣ ଫୁଣ କିଛି ଦରକାର ନାହିଁ। ଆପଣମାନେ ଦେଖନ୍ତୁ, ଏମିତି ସେ ଭଲସେ ଘାଣ୍ଟି ଦେବେ। ଘାଣ୍ଟିଲା ପରେ ଦେଖନ୍ତୁ, ଭଲସେ ଘାଣ୍ଟି ଦେବେ, ଯେମିତି ସକ୍ସଟା ଭଲସେ ମିକ୍ସ ହେଇଯିବ ତା ସହିତ। ଦେଖନ୍ତୁ, ମୁଁ କେମିତି ଘାଣ୍ଟି ଦେଉଛି। ତାପରେ ଟିକେ ଗ୍ୟାସ୍ର ଫ୍ଲୋର୍ଟା ଟିକେ କମେଇବି ବା କମେଇଥିଲି, ସେଥିପାଇଁ ବଢ଼େଇ ଦେଲି। ଟିକେ ବଢ଼େଇଲା ପରେ ଟିକେ ସସ୍ଟା ଟିକେ ହେବା ପର୍ଯ୍ୟନ୍ତ ଟିକେ ଘାଣ୍ଟୁଥିବେ, କାରଣ ଲାଗିଯିବ ନହେଲେ। ଘାଣ୍ଟି ଦେଲି। ଘାଣ୍ଟିଲା ପରେ ହେଇଗଲାଣି ମୋର। ମୁଁ କିଛି ଧଣିଆ ପତ୍ର ରଖିଛି କାଟିକି, ତା ଉପରେ ପକାଇ ଦେଉଛି। ଗ୍ୟାସ୍ଟା ବନ୍ଦ କରିଦେଇଛି। ଏବେ ମୋର ହେଇଗଲାଣି ଚିଲି କୋବି ପ୍ରସ୍ତୁତ। ଆପଣମାନେ ଚାହିଁଲେ ଘରେ ଏମିତି ବନେଇକି ଖାଇପାରିବେ, ଭାତ ସହିତ ବା ଖାଲି ପାଟିରେ ବି ଖାଇପାରିବେ। ଦେଖନ୍ତୁ, ମୋର ହେଇଗଲା। ଏବେ ମୋର ଚିଲି କୋବି ରେଡ଼ି। ଦେଖନ୍ତୁ, ମୁଁ ଏବେ ଖାଉଛି। ଟ୍ରାଏ କରିବା, ଦେଖିବା କେମିତି ଲାଗୁଛି। ଦେଖନ୍ତୁ, ବହୁତ ମାନେ ଭଲ ଦେଖାହେଉଛି ଆଉ ତା କଲର୍ ବି ଭଲ ଆସିଛି। ଦେଖନ୍ତୁ, ମୁଁ ଏବେ ଖାଉଛି। ବହୁତ ଟେଷ୍ଟ ଲାଗୁଛି, ବହୁତ ବି ଟେଷ୍ଟ ଲାଗିଲା। ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିନି, ଏଇଟା ସେକେଣ୍ଡ ଟାଇମ୍ ଟ୍ରାଏ ମୋର। ମୁଁ ବହୁତ ଭଲ ଲାଗିଲା ଆଉ ଆପଣମାନେ ବି ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ। ଆଉ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆପଣମାନେ ମୋତେ ଯେତେ ସପୋର୍ଟ କରିବେ, ମୁଁ ସେତେ ଆପଣଙ୍କ ପାଇଁ କିଛି ନୂଆ ନୂଆ ବ୍ଲଗ୍ ନେଇକି ଆସିପାରିବି। ମୁଁ ତ ସବୁବେଳେ ବ୍ଲଗ୍ କରିପାରୁନି, ମୋ ପାଖରେ ଟାଇମ୍ ନାହିଁ। ତ ଯେବେ ବି ଫାଙ୍କା ହେଉଛି, ମୁଁ ଆପଣଙ୍କ ପାଇଁ ଟ୍ରାଏ କରିବି, ଭଲ ଭଲ ବ୍ଲଗ୍ କରିକି ଆଣିବି। ଆଉ ଏଇଟା ବହୁତ ଟେଷ୍ଟି ଲାଗୁଛି, ଆପଣମାନେ ବି କରିକି ଘରେ ଖାଇପାରିବେ। ଯଦି ଭଲ ଲାଗୁଥାଏ, ତାହେଲେ ମୁଁ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିବେ, ସବସ୍କ୍ରାଇବ୍ କରିବେ ମୋ ଭିଡ଼ିଓକୁ। ମୋ ଚ୍ୟାନେଲକୁ ଯାଇକି ଆଉ ସବୁ ଭିଡ଼ିଓ ଦେଖି ପାରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।